ହ୍ୟାଲୋ, ହାଏ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ଆଜିର ମିନି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଏମିତି ହିଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରର ସମସ୍ତ ମେମ୍ବର ଖୁସିରେ ରୁହନ୍ତୁ। ତ ଏମିତି ହିଁ ଭଲ ପାଇବା ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ।
ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା ଡେରି ନକରି। ତ ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ବୋଉ କହିଲେ ଆଜି ବଡ଼ ଏକାଦଶୀ। ତ ମୁଁ କାଲି ମୋ ପୁଅକୁ କହିଥିଲି ଠାକୁରଙ୍କ ପାଇଁ, ମାନେ ବୃନ୍ଦାବତୀଙ୍କ ପାଇଁ ଠାକୁର କପଡ଼ା ଆଣିବା ପାଇଁ। ତ ସେ ଭୁଲି ଯାଇଛନ୍ତି ଆଣିବା ପାଇଁ। ତ ନୂଆ ଲୁଗା ଠାକୁର ପିନ୍ଧିଥାନ୍ତେ, ମାଆଙ୍କୁ ନୂଆ କପଡ଼ା ଦିଆ ହେଇଥାନ୍ତା ଆଜିର ଦିନରେ। ତ କ'ଣ କରିବି? ତ ମୋତେ ଯେତେବେଳେ କହିଲେ, ହଉ ଠିକ୍ ଅଛି, ମୁଁ ବସିକି ଗୋଟେ ଉପାୟ ବାହାର କଲି। ତ ମୁଁ ତ ସିଲେଇ ଶିଖିଗଲିଣି, ମୋ ପାଖରେ ବି ପୁରା ନୂଆ ମାନେ କପଡ଼ା ଥିଲା, ପୁରା ନୂଆ କପଡ଼ା, ଯେଉଁଟାକି ଜମାରୁ ବି ୟୁଜ୍ ହୋଇନଥିଲା। ମାନେ ଆପଣମାନେ ତ ଜାଣିଛନ୍ତି, ଭଗବାନଙ୍କୁ କେବଳ ତ ନୂଆ ହିଁ କପଡ଼ା ୟୁଜ୍ କରିପାରିବେ, ଠାକୁରଙ୍କୁ ପୁରୁଣା କପଡ଼ା ତ ଦେଇପାରିବେନି। ତ ଚଟାପଟ ଦେଖନ୍ତୁ, ମୋ ମୁଣ୍ଡକୁ ଯେତେବେଳେ ଗୋଟେ ବୁଦ୍ଧିଟେ ଆସିଲା, ମାଆଙ୍କ କାମରେ ପ୍ରଥମର ମାନେ ମୋ ଶିକ୍ଷା ଯେଉଁ ଆମର ସିଲେଇ ଟ୍ରେନିଂ ଲାଇଫ୍ ପିରିୟଡ଼ ଭିତରେ ଏମିତି ବି ଗୋଟେ ଜିନିଷ ଶିଖିହେବ, ଯେଉଁଟା ମୋ ଭଗବାନଙ୍କ ପାଇଁ କାମରେ ଆସିବ, ମୁଁ ଏଇଟା ଜାଣିନଥିଲି। ତ ମୋ ମୁଣ୍ଡରେ ଯେତେବେଳେ ମାନେ ଏଇ ଆଇଡ଼ିଆଟି ପଶିଲା, ମାଆଙ୍କ ପାଇଁ ସିଲେଇ କରିକି ମୋ ହାତରେ ତିଆରି ହେଇଥିବା ଯେଉଁ କପଡ଼ାଟି ମୁଁ ମାଆଙ୍କୁ ଲଗେଇବି, ମାନେ ମାଆଙ୍କର ଯେଉଁ ଡ୍ରେସ୍ଟି, ମାନେ କ'ଣ କୁହନ୍ତି, ଠାକୁର କପଡ଼ା ଭାବରେ ୟୁଜ୍ ହେବ, ତ ପିନ୍ଧେଇ ପାରିବି, ତ ଭାବିକି ମୋ ମନ ବହୁତ ହି ଖୁସି ହେଇଗଲା। ମୁଁ ଭାବିଲି ଜୀବନ ସାରା, ମାନେ ଜୀବନ କାଳ ଭିତରେ ତ ମୋର ମାନେ ମୁଁ ଇନକମ୍ କରିକି ହେଲା କି ଯାହା ବି ମାଧ୍ୟମରେ ଭଗବାନଙ୍କୁ ତ ମୋ ଦ୍ୱାରା କିଛି ବି ଆଜି ପର୍ଯ୍ୟନ୍ତ ମୋ ଜାଣିବା ଭିତରେ ଦେଇପାରିନି। ତ ମୋ ହାତ ତିଆରି ଆଟଲିଷ୍ଟ ଏଇ କପଡ଼ାଟିକୁ ତ ଯଦି ମୁଁ ପିନ୍ଧେଇ ପାରୁଛି, ନିଜକୁ ସୌଭାଗ୍ୟ ମନେ କରିବି। ତ ଦେଖନ୍ତୁ, ମୁଁ ଡେରି ନ କରିକି ଏମିତି ହିଁ ବନେଇ ନେଉଛି। ତ ଯଦି ବନେଇବାରେ କିଛି ଭୁଲ ତ୍ରୁଟି ଥାଏ, ନିହାତି ଭାବରେ ମୋତେ କ୍ଷମା କରିଦେଉଥିବେ ଯେଉଁମାନେ ଦେଖୁଛନ୍ତି, କାହିଁକିନା ମୁଁ ଏତେ ବି ଏକ୍ସପର୍ଟ ସିଲେଇ, ମୁଁ ତ ଜୁନିୟର ଦରଜିଟିଏ, ଆପଣମାନଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯାହା ଶିଖିଛି, ଯେତିକି ଶିଖିଛି, ସେତିକି ଯଦି ମୁଁ ଭଗବାନଙ୍କ ପାଇଁ କିଛି ଗୋଟେ ମୋ ନିଜ ହାତରୁ ବନେଇକି ଦେଇପାରୁଛି, ତ ୟାଠୁ ଖୁସିର କଥା ଆଉ କ'ଣ ହେଇପାରେ କୁହନ୍ତୁ ତ ସାଙ୍ଗମାନେ? ଏମିତି କିଛି ଥିଲା। ତାପରେ ଦେଖନ୍ତୁ, ମୁଁ ଖୁସି ଖୁସିରେ ନେଇଗଲି ଭଗବାନଙ୍କୁ ପିନ୍ଧେଇବା ପାଇଁ, ମାନେ ମା ବୃନ୍ଦାବତୀଙ୍କୁ ପିନ୍ଧେଇବା ଲାଗି। ତ ଯେଉଁ ପୂର୍ବ କପଡ଼ାଟି ମୁଁ ପିନ୍ଧେଇଥିଲି ତାକୁ ଖୋଲିବି, କିନ୍ତୁ ଖୋଲିକି ରଖିବି ଯେଉଁ, ତାକୁ ଗାଡ଼ିଆରେ ହିଁ ମାନେ ଉଜେଇଥାଉ, ତାକୁ ବାହାରେ କୁଆଡ଼େ ଫୋପାଡ଼ନ୍ତିନି। ବୋଉ କୁହନ୍ତି ତାକୁ ଯେକୌଣସି କପଡ଼ା, ଠାକୁରଙ୍କ କପଡ଼ା କେବଳ ଗାଡ଼ିଆରେ ହିଁ ମାନେ ଉଜେଇ ଦେବା, ତ ଭସେଇ ଦେଇଥାନ୍ତି ଏମିତି କିଛି। ତାପରେ ଦେଖନ୍ତୁ, ମୁଁ ନ୍ୟୁ କପଡ଼ାଟି ଭଗବାନଙ୍କୁ ପିନ୍ଧେଇ ଦେଉଛି। ତ ଆପଣ ବିଲିଭ୍ କରିପାରିବେନି, ମୁଁ କହିବାର କାରଣଟି ଏଇଆ ଯେ କି ମୋତେ ବହୁତ ଖୁସି ଲାଗିଲା। କାହିଁକି ଜାଣି ଏଇସବୁ ଜିନିଷ, ମାନେ ଆମେ ତ ଭଗବାନଙ୍କୁ କିଛି ଦେଇପାରିବାନି, କାହିଁକିନା ଭଗବାନ ତ ଆମକୁ ସବୁ କିଛି ଦେଇଛନ୍ତି, ଭଗବାନଙ୍କ ବରଦାନ ହିଁ ସବୁ କିଛି। ତ ଆମେ ଦେଲା ବାଲା କିଏ? କିଛି ନାହିଁ। କିନ୍ତୁ ଗୋଟେ ଛୋଟିଆ ପ୍ରୟାସ ଯେଉଁଟାକି ଆମକୁ ବହୁତ ସାରା ଖୁସି ଆଣିଦେଉଛି, ବାସ୍ ଏତିକି କହିବାର କଥାଟା ହେଲା ଏହା। ତ ଦେଖନ୍ତୁ, ଏମିତି ପିନ୍ଧେଇଦେଲି ଆଉ ସୂର୍ଯ୍ୟଙ୍କୁ ବି ଟିକେ ପାଣି ଅର୍ଘ ଚଢ଼େଇ ଦେବି। ତ ଦେଖନ୍ତୁ, ପଞ୍ଚୁକରେ ଯେଉଁ 5 ଦିନ, ସେ 5 ଦିନରେ ତ ଆମକୁ ମୁରୁଜ ପକାଇବା ପାଇଁ ପଡ଼ିଥାଏ। ତ ଏମିତି ହିଁ ଅଳ୍ପ ସ୍ୱଳ୍ପ ମୁରୁଜ ପକାଇ ଦେଇଛୁ। ତାପରେ ଦେଖନ୍ତୁ, ଏମିତି ହିଁ ପୂଜି ଦେଇଥିଲୁ। ଆପଣମାନଙ୍କ ପାଇଁ ଖାସ୍ ମୁଁ ରଖିଥିଲି କପଡ଼ାଟି ପିନ୍ଧେଇକି ଆପଣମାନଙ୍କ ଭଗବାନଙ୍କ ବୃନ୍ଦାବତୀଙ୍କ କପଡ଼ାଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭୁଲ ଥିଲେ ନିହାତି ଭାବରେ କ୍ଷମା କରିଦେବେ, କାହିଁକିନା ମୁଁ ନୂଆ ଯେହେତୁ ପ୍ରଥମ ପ୍ରୟାସରେ ହିଁ କରିଛି। ତ ଆଗକୁ ଆଗକୁ ଏମିତି ଭଗବାନଙ୍କ ପାଇଁ ବହୁତ ଜିନିଷ ମୁଁ ବନେଇଦେବି। ଆଗରୁ କ'ଣ ହୁଏ ନା, ମୁଁ ମାର୍କେଟରୁ ନେଇ ଆସେ କିଣିକି, ନହେଲେ ଫ୍ଲିପକାର୍ଟରୁ ମଗେଇ ଦେଇଥାଏ। କିନ୍ତୁ ଏବେ କ'ଣ ହେଉଛି ନା, ଯେହେତୁ ମୁଁ ନିଜେ ଶିଖିଗଲିଣି, କପଡ଼ା ତା'ର ସବୁ ସାମାନ କିଣିକି ଆଣିକି ଘରେ ହିଁ ବନେଇକି ଦେବି ଭଗବାନଙ୍କୁ। ଆପଣମାନେ ମୋ ମିନି ବ୍ଲଗ୍କୁ ଯେଉଁ ସବୁ ଭଲ ପାଇବା ଦେଉଛନ୍ତି, ଦେଖିକି ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ହିଁ ମୋତେ ମୋଟିଭେଟ୍ ମିଳୁଛି ଯେ କି ନ୍ୟୁ ନ୍ୟୁ ବ୍ଲଗ୍ ଆଣିବା ପାଇଁ। ତ ଏମିତି କିଛି ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରିଚାଲନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ସେୟାର କରିବେ, ଭଲ ପାଇବା ବି ଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।